ଆମ୍ବୁଲାନ୍ସରେ ଦେଶୀ ମଦ ଚଢ଼ାଉ କଲା ପୋଲିସ। କୋଭିଡ ମହାମାରୀ ସମୟରେ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ମିଳିବା କଷ୍ଟସାଧ୍ୟ ହେଉଥିବା ବେଳେ ଆମ୍ବୁଲାନ୍ସର ଅପବ୍ୟବହାର ଲଜ୍ଜାଜନକ ହୋଇଛି। ଆମ୍ବୁଲାନ୍ସରେ ରୋଗୀ କିମ୍ବା ଅମ୍ଳଜାନ ବୁହା ହେବାର ଜାଣି ଆମ୍ବୁଲାନ୍ସକୁ କେହି ରାସ୍ତାରେ ଅବରୋଧ କରନ୍ତି ନାହିଁ। ଏହାର ସୁଯୋଗ ନେଇ ଅସାଧୁ ମଦ ବ୍ୟବସାୟୀ ରାସ୍ତାରେ ଦେଶୀ ମଦ ନେଇ ଗଲାବେଳେ କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଥାନା ପୋଲିସ ହଳଦିଆ ହାଟ ଛକଠାରେ ଆମ୍ବୁଲାନ୍ସ ଉପରେ ଚଢ଼ାଉ କରିଥିଲା। ଆମ୍ବୁଲାନ୍ସ ଭିତରୁ 150 ଲିଟର ମଦ ଜବତ ହେବାର ସୂଚନା ମିଳିବା ସହ ଖୋର୍ଦ୍ଧା ପୋଲିସ ଡ୍ରାଇଭରକୁ ଗିରଫ କରିଛି। ତଦନ୍ତରୁ ଜଣାପଡ଼ିଛି, ଆମ୍ବୁଲାନ୍ସଟି ଆଠଗଡ଼ ଡାକ୍ତରଖାନାର ବର୍ତ୍ତମାନ କାର୍ଯ୍ୟରତ ରହିଛି। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।